ନମସ୍କାର ଦୋସ୍ତ, welcome to my channel Berhampur Competitive. ଦେଖନ୍ତୁ, ପାର୍ଟ 3 ଆସିଛି, ଯେଉଁଟା ବି କ'ଣ ଆମ ଟାଇମ୍ ଆଣ୍ଡ ୱାର୍କର ପାର୍ଟ 3, ଯେଉଁଟାକି ପୂର୍ବଥର କିଛି ପ୍ରିଭିୟସ୍ କୋଶ୍ଚିନ୍ ଏସ୍ଏସ୍ସିରୁ ଆସିଥିଲା, ମୁଁ କିଛି ନେଇଛି। ଆଣ୍ଡ ଏ କୋଶ୍ଚିନ୍ ଗୁଡ଼ାକ ଆମ ରେଲୱେ, ଏସ୍ଏସ୍ସି ଆଉ ଓଡ଼ିଶା ସିଜିଏଲ୍ ଆଉ ଫାୟାରମ୍ୟାନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, A and B can complete a task in 20 days, B and C can complete in 30 days, while C and A can complete in 24 days. ସେ କ'ଣ କହିଲା? A plus B, A plus B କେତେ ଦିନରେ କରୁଛନ୍ତି? 20 ଡେଜ୍ରେ। B plus C 30 days and C plus A କେତେ ଦିନରେ କରୁଛନ୍ତି? 24 ଡେଜ୍। ହେଲେ ମୁଁ କ'ଣ କହିଥିଲି? ଟୋଟାଲ୍ ୱାର୍କ ଆମେ ଆଣିବା। ଟୋଟାଲ୍ ୱାର୍କ ହେଉଛି କ'ଣ? ଏ ତିନି ଗୁଡ଼ାର LCM। କ'ଣ ଟୋଟାଲ୍ ୱାର୍କ ହେଉଛି? LCM। ତ କେତେ ଆସିବ? 20, 30, 24, 120। କେତେ ଆସିବ? 120। ତ 120 ଆସିଲେ ଏଇଟା ହେଉଛି କ'ଣ? ଟୋଟାଲ୍ ୱାର୍କ। କ'ଣ ହେଉଛି? Total work. Total work କେତେ ଆସିଲା? 120। ତ 120 ଟୋଟାଲ୍ ୱାର୍କ ଏ ପ୍ଲସ୍ ବିକୁ 20 ଡେ ଲାଗୁଛି। ତାହେଲେ ଟୋଟାଲ୍ ସେମାନେ କ'ଣ କେତେ ୟୁନିଟ୍ କରିବେ ଗୋଟେ ଦିନରେ? 6 ୟୁନିଟ୍। କେତେ ୟୁନିଟ୍ କରିବେ? 6 ୟୁନିଟ୍। ସିମିଲାରଲି କ'ଣ ବି ପ୍ଲସ୍ ସିକୁ କେତେ ୟୁନିଟ୍ ଲାଗିବ? 4 ୟୁନିଟ୍। ସିମିଲାରଲି କ'ଣ ସି ପ୍ଲସ୍ ଏକୁ 5 ୟୁନିଟ୍। ଏତିକି ବୁଝିଲା? ହେଲେ ସେ ପଚାରିଛି କ'ଣ, ବି ଆଉ ସି ଇଣ୍ଡିଭିଜୁଆଲି ଯଦି କାମଟା କରିବେ କେତେ ଦିନରେ ସରିବ ବୋଲି। ହେଲେ ଦେଖ, ଏ ପ୍ଲସ୍ ବି 6 ୟୁନିଟ୍ କରୁଛନ୍ତି, ବି ପ୍ଲସ୍ ସି 4 ୟୁନିଟ୍ କରୁଛନ୍ତି and C plus A 5 unit କରୁଛନ୍ତି। ତାହେଲେ ମୁଁ ଯଦି ଏ ତିନି A plus B, B plus C plus C plus A ଯଦି ଏଡ଼୍ କରିଦେବି, କ'ଣ ଆସିବ? A plus B plus B plus C plus C plus A କ'ଣ ଆସିବ? 4, 6 unit, 4 unit and 5 unit। କେତେ ଆସିବ? 6 plus 4 plus 5 is equal କେତେ ଆସିବ? 15 ୟୁନିଟ୍। ଏତିକି କ'ଣ ଆସିଲା? ଇମ୍ପ୍ଲାଇସ୍ ହେଲେ ଟୁ ଅଫ୍ ଏଇଟା କ'ଣ ସବୁ ଜାଗା ଦୁଇ ଦୁଇଟା ଅଛି ନା ନାହିଁ? A plus B plus C equal କେତେ? 15 ୟୁନିଟ୍। ଇମ୍ପ୍ଲାଇସ୍ କେତେ ଆସିବ? ଏ ପ୍ଲସ୍ ବି ପ୍ଲସ୍ ସି କେତେ ଆସିବ? 15 by 2, 7.5 unit। ତାହେଲେ A plus B plus C କେତେ ଆସିଲା? 7.5 ୟୁନିଟ୍। ହେଲେ ଦେଖ, ଏ ପ୍ଲସ୍ ବି କେତେ ୟୁନିଟ୍ ଅଛି? 6 ୟୁନିଟ୍ ନା? A plus B plus C 7.5 ନା ନାହିଁ? ତାହେଲେ ମୁଁ କ'ଣ କରିପାରିବି? ଏ ପ୍ଲସ୍ ବି ଯଦି ବାହାର କରିବି, ଏ ପ୍ଲସ୍ ବି କେତେ ଆସିଛି? 6 ନା ନାହିଁ? ତାହେଲେ ସି କେତେ ଆସିବ? ଯଦି ମୁଁ ମାଇନସ୍ କରିଦେବି, A plus B, M A plus B କ'ଣ କ୍ୟାନସେଲ୍ ହେଇଯିବ। ଆଉ ସି କେତେ ଆସିବ? 7.5 minus 6 equal କେତେ? 1.5। ତାହେଲେ କ'ଣ ହେଇଥିଲା? 1.5 କେତେ ଆସୁଛି? ସି ୟୁନିଟ୍ କାମ କରୁଛି। ସିମିଲାରଲି ବି କେତେ ଆସିବ ଦେଖ। ବି କେତେ ଆସିବ ଦେଖ। A plus B plus C 15 ଅଛି ନା ନାହିଁ? 7.5 ଅଛି ଏ ପ୍ଲସ୍ ବି ପ୍ଲସ୍ ସି, କିନ୍ତୁ ସି ପ୍ଲସ୍ ଏ କେତେ? 5 ଅଛି ନା? ସି କେତେ ଅଛି ଦେଖ। ଏ ପ୍ଲସ୍ ବି ପ୍ଲସ୍ ସି କେତେ ଅଛି? 7.5 ଅଛି। ଏ ପ୍ଲସ୍ ସି କେତେ ଅଛି? ଏ ପ୍ଲସ୍ ସି 5 ୟୁନିଟ୍ ଅଛି। ତାହେଲେ ବି କେତେ ଆସିବ? ବି ଇକ୍ୱାଲ୍ ଟୁ 7.5ରୁ 5 ଗଲେ 2.5 ୟୁନିଟ୍। ହେଲେ ସେ ପଚାରିଛି ଆମକୁ, ଦେଖ, ବି କେତେ ୟୁନିଟ୍ କରୁଛି? 2.5 ଗୋଟେ ଦିନରେ। ସି କେତେ କରୁଛି? 1.5। କେତେ କରୁଛି? 1.5। ଦେଖ, ହେଲେ ମୁଁ ଟୋଟାଲ୍ ୱାର୍କ କେତେ? 120 ନା? ତାହେଲେ ଟୋଟାଲ୍ ୱାର୍କ ଯଦି 120, ତାହେଲେ ବି କେତେ କରିବ? 120 ବାଇ କେତେ? ବିର 2.5। ତାହେଲେ 120 ବାଇ 2.5 ହେଲେ କେତେ? 120 ବାଇ 25 ଇଣ୍ଟୁ କେତେ? 10। 5 5 ଯା, 5 2 ଯା, 5 କେତେ ଆସିବ? 24। ହେଲେ ବିର କେତେ ଆସିଲା? 48। 40 ଆସିଲେ। ସେ ଦେଖ, ସିର କେତେ ଆସିବ? ସିର କେତେ ଆସିବ? 120, 120 divide by କେତେ ଆସିବ? 1.5। କେତେ ଆସିବ? 1.5 ଇକ୍ୱାଲ୍ କେତେ ଆସିବ? 8 ଆସିବ। କେତେ ଆସିବ? 8 ଆସିବ। ବୁଝିଲା କି ନା ଆସିଲା? 120 ଏଠି କରିବ, ଜାଗା ନେଇ ମୁଁ କରୁନି। 120 ବାଇ କେତେ? ବାଇ 15, 15 ଇଣ୍ଟୁ କେତେ? 10 ଆସିବ। ତ ଏଇଠି ଆସିବ। ବୁଝା ପଡ଼ିଲା ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ।
A and B can do a piece of work together 15 days, while A alone can do it 25 days. They start working together, but B leaves 5 days before the completion of the work. For how many days A and B together work? How many days did A and B together work? ଦେଖ, ହେଲେ A and B ଗୋଟେ କାମଟା କେତେ ଦିନରେ କରୁଛନ୍ତି? ସେ କ'ଣ କହିଲା? ଏ ଆଉ ବି ସେ ଗୋଟେ କାମଟାକୁ କେତେ 15 ଡେ ଲାଗୁଛି, ବଟ୍ ଏ ଏଲୋନ୍ କେତେ ଲାଗୁଛି? 25 ଡେଜ୍। ଏ ଏଲୋନ୍ କେତେ ଲାଗୁଛି? 25 ଡେଜ୍। ହେଲେ ଦେଖ, LCM କହିଲେ ଟୋଟାଲ୍ ୱାର୍କ କ'ଣ? LCM ବାହାର କରିବା ହେବ। 75, 75 ହେଲେ କେତେ ଆସିବ? ଏଇଟା 5 ଆସିବ, ଏଇଟା କେତେ ଆସିବ? 3 ଆସିବ। ତ 5 ୟୁନିଟ୍, ଏଇଟା କ'ଣ 3 ୟୁନିଟ୍ ଆସିଲା। ହେଲେ ଦେଖ, ଏ ପ୍ଲସ୍ ବି ଯଦି 5 ୟୁନିଟ୍ କାମ କରୁଛନ୍ତି, ଏ ଏକଲା 3 ୟୁନିଟ୍ କରୁଛି, ତାହେଲେ ବି କେତେ ଆସିବ? 5 minus 3 is equal to 2 unit. ବିର କେତେ ଆସିଲା? 2 ୟୁନିଟ୍। ହେଲେ ଦେଖ କ'ଣ କହିଲା? They start working together, ସେମାନେ ମିଶିକି କାମ କଲେ first. They start work, but B leaves 5 days before the completion work. ହେଲେ 5 ଦିନ ସରିବାକୁ ଅଛି, କ'ଣ ହେଲା? ଏ ବି ପଳେଇଲା। ଏ ଯେଉଁ 5 ଦିନ ପଳେଇଲା, କିଏ ପଳେଇଲା? ବି 5 ଦିନ ଯେଉଁ ପଳେଇଲା, ଏ 5 ଦିନ କିଏ କରିବ? ଏ କରିବ। ଏର କେତେ ୟୁନିଟ୍ କି? 3 ୟୁନିଟ୍ ଲେଖେ ନା ନାହିଁ? ତ ଏ 5 ଦିନ କଲେ ଆଉ କେତେ ୟୁନିଟ୍ ସରିଲା? 15 ୟୁନିଟ୍। ଲାଷ୍ଟ ଯେଉଁ 5 ଦିନ କରିଛି, କିଏ କରିଛି? ଏ କରିଛି। ଏର କ'ଣ ଗୋଟେ ଦିନରେ କେତେ ୟୁନିଟ୍ କରୁଛି? 3 ୟୁନିଟ୍ କରୁଛି ନା ନାହିଁ? ତାହେଲେ 5 3 ଯା 15 ୟୁନିଟ୍ କ'ଣ ସରିଗଲା। ତାପରେ ଦେଖ, ଏଠି କ'ଣ 15 ୟୁନିଟ୍ ସରିଗଲା। ହେଲେ ଆଉ ବାକି କେତେ? 75ରୁ 15 ଗଲେ କେତେ? 60। ଏ 60 ୟୁନିଟ୍ ତାଙ୍କେ ମିଶିକି କରିବେ। ହେଲେ 60 ଦେଖ, ଇଏ କେତେ? 5 ୟୁନିଟ୍। ଏ ଦେଖ, 60 ଟୋଟାଲ୍ ହେଉଛି 60 ରହିଲା ବାଇ। ହେଲେ ଏ ପ୍ଲସ୍ ବି କେତେ ୟୁନିଟ୍ କରିଛନ୍ତି? 5 ୟୁନିଟ୍ ଲେଖେ। ହେଲେ ସେମାନେ କେତେ ଦିନ କରିଥିବେ? 12 ଡେ। ତ ପଚାରିଛି, how many days A and B work together? Together ସେମାନେ କେତେ? 12 ଦିନ କାମ କରୁଛନ୍ତି। ଆନ୍ସର୍ 12 ଆସିବ। ବୁଝିଲା ନା ନାଇଁ? ଏଇଟା ବହୁତ ଇଜି ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Ravi, Ramu and Rajesh, each of them working alone, can complete a work 2, 3 and 4 days respectively. ସେ କ'ଣ କହିଲା? ରବି, ରାମୁ, ରାଜେଶ। ରବି, ରାମୁ ଆଉ କ'ଣ ରାଜେଶ, ତିନିଟା। ହେଲେ ଇଏ କେତେ 2 ଡେ ଲାଗୁଛି? କେତେ ଲାଗୁଛି? 2, 3 ଆଉ କ'ଣ 4 ଲାଗୁଛି। ହେଲେ ମୁଁ କ'ଣ କହିଥିଲି? ଟୋଟାଲ୍ ୱାର୍କ ଆଣିବାକୁ ଗଲେ କ'ଣ ହେବ? LCM ବାହାର କରିବା। 2 3 4 LCM କେତେ? 12। ହେଲେ ଇଏ କେତେ ୟୁନିଟ୍ କରୁଛି? 6। ଇଏ କେତେ ୟୁନିଟ୍ କରୁଛି? 4। ଇଏ କେତେ ୟୁନିଟ୍ କରୁଛି? 3। ଏଇଟା ସବୁବେଳେ କ'ଣ ମନେ ରଖିଥିବ? Total work, total work. ହେଲେ ଦେଖ, ହେଲେ ସେମାନେ କେତେ ଟଙ୍କା ପାଇଁ କଲେ? 17,992। ହେଲେ ସେମାନଙ୍କୁ କେତେ ଟଙ୍କା ଦିଆହେଲା? 17,992 ଟଙ୍କା ଦିଆହେଲା। ହେଲେ ପଚାରିଛି ରାମୁର ସେୟାର କେତେ? ହେଲେ ଦେଖ, ହେଲେ ଆର କେତେ ରେସିଓ? 6। ଏ ଯେଉଁ ୟୁନିଟ୍ ଯାକ ରେସିଓ ହେବ, 6 ରେସିଓ 4 ରେସିଓ 3 ରେସିଓ କେତେ ଆଇଲା? 6 ratio plus 4 ratio plus 3 ରେସିଓରେ ମାନେ ଏହା ସବୁ ମିଶେଇଲେ ତାକୁ କେତେ ଟଙ୍କା ମିଳୁଛି? 17,992। ହେଲେ 13 ରେସିଓ ଇକ୍ୱାଲ୍ କେତେ ଆଇଲା? 17,992। ହେଲେ 1 ରେସିଓ କେତେ ଆସିବ? 17,992 ବାଇ କେତେ? 13 is equal to, ଦେଖ, 13ରେ କଟିଲେ କେତେ ଆସିବ? 17 ଅଛି ନା ନାହିଁ? ତ 13 1 ଯା 13, କେତେ ଆସିଲା? 49। 13 କେତେ ଆସିବ? 3 ଯା 39। ଆଉ 10 ଆଇଲା 109। 13 8 ଯା 104, ଆଉ 52, 13 4 ଯା। ତ 1384 1 ରେସିଓ। ହେଲେ ପଚାରିଛି ରାମୁର ରେସିଓ କେତେ? ରାମୁର ସେୟାର କେତେ? 4 ରେସିଓ ନା? ତ ରାମୁର କେତେ ଆସିବ? ରାମୁ 4 into 1384 is equal କେତେ? 4 4 ଯା 16, ଲାଷ୍ଟ 16 ଏଇଟା ଅଛି ନା ନାହିଁ? 5536, 5536 ଆନ୍ସର୍ ଏଇଟା। ବୁଝିଲା ନା ବୁଝା ପଡ଼ିଲାନି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। A and B together can do a piece of work in 50 days. If A is 40% less efficient than B, then how many days A working alone complete 60% of the work? ସେ କ'ଣ କହିଲା? ଏ ଆଉ ବି ମିଶି କାମଟାକୁ କେତେ 50 ଦିନରେ ସରନ୍ତି। ଏ ପ୍ଲସ୍ ବି କେତେ ଦିନରେ କରନ୍ତି? 50 ଦିନରେ। If A is 40% less efficient than B, efficient ବାହାର କରିବା। ଦେଖ, ଏ ଆଉ କାହାର? ବିର। ହେଲେ ଏ ବି, ଏ ହେଉଛି କେତେ? 40% less efficient than B. ଯଦି ବି 100 ହେବ, ତାହେଲେ ଇଏ କମ୍ କହିଛି, 40% କମ୍ ନା ନାହିଁ ଏ? ହେଲେ ଏ କେତେ ଆସିବ? 60 ଆସିବ। ଏହା ପରସେଣ୍ଟେଜ୍ ତୁମେ ବୁଝିବ। କ'ଣ କହିଲା? ଏ ହେଉଛି କ'ଣ? 40% less efficient than B. ହେଲେ ବି ଯଦି ଆମେ ନେବା 100, ତାହେଲେ ଆମେ ପରସେଣ୍ଟେଜ୍ 100 ନା ନାହିଁ? 40% କମ୍, ହେଲେ 40% ଆମେ କ'ଣ କରିବା? ମାଇନସ୍ କରିଦେବା। ହେଲେ ଆଉ କେତେ? 60। ହେଲେ ଆଙ୍କ ରେସିଓ ମୁଁ ବାହାର କଲେ କେତେ ଆସିବ? 20, 23 ଯା 25 ଯା। ହେଲେ ଆଙ୍କର ଏଫିସିଏଣ୍ଟ ରେସିଓ କେତେ ଆସିଲା? 3:5। ହେଲେ ସେ ପଚାରିଛି କ'ଣ? ହେଲେ ଇଏ କ'ଣ? ଇଏ କେତେ? 3 ଏଫିସିଏଣ୍ଟରେ କରୁଛି, ଇଏ 5 ଏଫିସିଏନ୍ସି। ଯଦି ଟୋଟାଲ୍ ଆମେ କ'ଣ କରିବା? 3 5 କ'ଣ ଇଏ, ତା ଅର୍ଥ କ'ଣ? ଇଏ 3 ୟୁନିଟ୍ କଲା, ଇଏ କ'ଣ 5 ୟୁନିଟ୍ କରୁଥିବ ନା ନାହିଁ? ଇଏ 3 ୟୁନିଟ୍ କଲା, ବି ହେଉଛି 5 ୟୁନିଟ୍। ତ ଟୋଟାଲ୍ ସେମାନଙ୍କୁ କେତେ ଦିନ ଲାଗିଛି? 50 ଦିନ ନା? ତାହେଲେ 50 ଦିନରେ ସେମାନେ ଟୋଟାଲ୍ କେତେ କରିବେ? ଟୋଟାଲ୍ କାମଟା ଆମେ ବାହାର କରିଦେବା, 50 ଦିନ ଟୋଟାଲ୍। କିନ୍ତୁ ଦିନ ଏମାନେ 3 ୟୁନିଟ୍ 5 ୟୁନିଟ୍ କରୁଛନ୍ତି ନା ନାହିଁ? ଟୋଟାଲ୍ କେତେ? 8 ୟୁନିଟ୍ ଯଦି କରିବେ ଦିନକୁ, ତାହେଲେ କେତେ ଆସିବ? 400 ଆସିଲା। ହେଲେ ସେ ପଚାରିଛି କ'ଣ? ଏଇଟା ହେଉଛି ଟୋଟାଲ୍ ୱାର୍କ ଆସିଲା। ଏଇଟା କ'ଣ? Total work. ସେ ପଚାରିଛି, in how many days A working alone complete 60% of the work? ହେଲେ ଏ ଯଦି 60% ହେଲେ 40ର 400 ଆସିଲା କ'ଣ ଟୋଟାଲ୍ ୱାର୍କ। ତ 400ର କେତେ? 60% ସେ କରିଛି, 60/100। ଏତିକି କିଏ କରିଛି? ଏ କରିଛି। ଏ କେତେ ୟୁନିଟ୍ କରୁଛି? 3 ୟୁନିଟ୍ ନା? ତାହେଲେ ଟୋଟାଲ୍ କ'ଣ ମୁଁ ଡିଭାଇଡ଼ କରିଦିଏ ନା ନାହିଁ? ବାଇ 3, ବାଇ କେତେ? 3। ହେଲେ ଦେଖ କେତେ ଆସିବ। 0 0 କଟ, କେତେ ଆସିଲା? 3 1 ଯା, 3 2 ଯା, କେତେ ହେଲା? 40 ଇଣ୍ଟୁ 2 ଇକ୍ୱାଲ୍ କେତେ? 80। ତାହେଲେ ସେ ପଚାରିଛି, ଏ 60% ଅଫ୍ the ୱାର୍କକୁ କେତେ ଦିନରେ କରିବ? 80 ଡେଜ୍। ବୁଝା ପଡ଼ିଲା ନା ନାହିଁ? ଏଫିସିଏନ୍ସି ବାହାର କରିବ, 3 ରେସିଓ 5 ରେସିଓ, ଏ ଟୋଟାଲଟାକୁ କ'ଣ କରିବ? ଟୋଟାଲ୍ କେତେ ଦିନ ଲାଗିଛି? 50 ଦିନ ନା ନାହିଁ? ସେଇଟା ମଲ୍ଟିପ୍ଲାଏ କରିଦେବ, ଯାହାଫଳରେ ଟୋଟାଲ୍ ୱାର୍କରେ ଆସିବ। ତାପରେ ସେ 60% କହିଛି, 60% ବାହାର କରିବ। ଆଉ ସେ ଦିନକୁ କେତେ ୟୁନିଟ୍ କରୁଛି? 3 ୟୁନିଟ୍। ସେଥିପାଇଁ ମୁଁ ଡିଭାଇଡ଼ କଲି। ବୁଝା ପଡ଼ୁଛି ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପଢ଼ question. Krishna can finish a piece of work in 40 days. Mohan can finish the same piece of work in 50 days. Working together, they will be paid 3600. What will the share of Krishna? ଏଇଟା ପୁରା ଇଜିଟା ନା ନାଇଁ? ତମେ ବି କରିପାରିବ। କ'ଣ କହିଲା? Krishna can finish a piece of work 40 days. କ୍ରିଷ୍ଣାକୁ ମୁଁ କ'ଣ ଲେଖିପାରିବି? ସବୁବେଳେ ସର୍ଟକଟ୍ ଲେଖୁଥିବ, ବୁଝିଲା ନା ନାଇଁ? କମେଇ ଏକ୍ଜାମ୍ରେ ଟାଇମ୍ ହେବନି, ତମେ କ୍ରିଷ୍ଣା ଲେଖିଲା ଟାଇମ୍ ପଳେଇଥିବ। ତ କ୍ରିଷ୍ଣା ଗୋଟେ କାମ କେତେ 40 ଡେଜ୍ରେ କରୁଛି, ହ୍ୱାଇଲ୍ ମୋହନ କେତେ ସେ କାମଟାକୁ 50 ଦିନ ଲାଗୁଛି। କ୍ରିଷ୍ଣା ଗୋଟେ କାମକୁ ଫିନିଶ୍ କରିବା ପାଇଁ 40 ଦିନ ଲାଗୁଛି, ମୋହନକୁ କେତେ 50 ଦିନ ଲାଗୁଛି। ହେଲେ ସେମାନେ, ମୁଁ କହିଲି ଟୋଟାଲ୍ ୱାର୍କ ବାହାର କରିବା ନା ନାହିଁ? ଟୋଟାଲ୍ ୱାର୍କ କେତେ ଆସିବ? 40 50ର LCM 200। ଇଏ କେତେ ଆସିବ? 5। ଇଏ କେତେ ଆସିବ? 4। ବୁଝା ପଡ଼ିଲା? ଇଏ କେତେ ଆସିବ? 5। ଇଏ କେତେ ଆସିବ? 4 ଆସିବ। ହେଲେ ଟୋଟାଲ୍ କେତେ ଆସିଲା? 5 ପ୍ଲସ୍ 4 କ'ଣ 9 ରେସିଓ ନା ଏ ଦୁଇଟା? ହେଲେ ଆଙ୍କର ଆମେ ସେୟାର ଡିଭାଇଡ଼ କରିବା ନା ନାହିଁ? ହେଲେ ଇଏ 5 ୟୁନିଟ୍ କରୁଛି ଦିନକୁ, ଇଏ କ'ଣ 4 ୟୁନିଟ୍ କରୁଛି ନା ନାହିଁ? ତ ଟୋଟାଲ୍ କେତେ ଆସିଲା? 9 ୟୁନିଟ୍ ବା 9 ରେସିଓ କେତେଟା ଡିଭାଇଡ଼ ହେଇଛି? 3600। ତାହେଲେ କ'ଣ 1 ରେସିଓ କେତେ ଆସିବ? 1 ରେସିଓ କେତେ ଆସିବ? 3600 ବାଇ କେତେ? 9। କେତେ ଆସିବ? 400। କେତେ ଆସିବ? 400। ତାହେଲେ 400 ହେଉଛି କ'ଣ 1 ରେସିଓ। ତ ଟୋଟାଲ୍ ସେ କ'ଣ କ୍ରିଷ୍ଣା ରେସିଓ ପଚାରିଛି। କ୍ରିଷ୍ଣା ରେସିଓ କେତେ କି? କ୍ରିଷ୍ଣା 5 ରେସିଓ ନା ନାହିଁ? ଦେରଫୋର୍ କ୍ରିଷ୍ଣା ରେସିଓ କେତେ? 5 ratio, 5 into 400 is equal କେତେ? 2000। କେତେ ଆସିଲା? 2000। ବୁଝା ପଡ଼ିଲା ନା ନାହିଁ? ଏଇଟା ବହୁତ ଇଜି ଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟା ଦେଖ। A and B together can complete a work in 8 days. B and C to complete together କେତେ? 12 days. All of three together 6 days. In how much time A and C together can complete the work? ଦେଖ, ଏ ଆଉ ବି ଦୁଇ ଜଣ ମିଶିକି ଗୋଟେ କାମକୁ 8 ଦିନରେ କାମ ଶେଷ କରିଛନ୍ତି। ବି ଆଉ ସି 12 ଦିନରେ ସେ କାମଟା ଶେଷ କରିଛନ୍ତି। ଆଉ କିନ୍ତୁ ଏ ଆଉ ବି ଆଉ ସି ତିନି ଜଣ ଯାକ 6 ଦିନରେ କାମଟା ଶେଷ। ଦେଖ, ହେଲେ ଏ ପ୍ଲସ୍ ବି କେତେ ଦିନରେ କାମ କରୁଛନ୍ତି? 8 ଦିନରେ ଶେଷ କରୁଛନ୍ତି। ବି ପ୍ଲସ୍ ସି 12 ଦିନରେ, ଆଉ C, A plus B plus C ତିନି ଜଣ ଯା କେତେ? 6 ଦିନରେ। ଟୋଟାଲ୍ ୱାର୍କ ବାହାର କରିବା ହେଲେ ମୁଁ କ'ଣ କହିଥିଲି? LCM ବାହାର କରିବା। 8, 12, 6ର LCM କେତେ? 24।
ତାହେଲେ ଦେଖିବ, ଏ ପ୍ଲସ୍ ବି କେତେ ୟୁନିଟ୍ ଆସିବ? 3 unit. B plus C 2 unit। ଆଉ କ'ଣ? A plus B plus C କେତେ? 4 ୟୁନିଟ୍। ହେଲେ ସେ ପଚାରିଛି, A plus C together can complete that work। ହେଲେ ଦେଖ, ଏ ପ୍ଲସ୍, ହେଲେ ଦେଖ, ଏ ପ୍ଲସ୍ ବି ଯଦି 3 ୟୁନିଟ୍ ଆସିଲା, A plus B plus C କେତେ? 4 ୟୁନିଟ୍। ତାହେଲେ ସି କେତେ ଆସିବ? ଦେଖ, ବୁଝା ପଡ଼ୁଛି ନା ନାହିଁ? ଏ ପ୍ଲସ୍ ବି 3 ୟୁନିଟ୍ ଆସିଲା, A plus C B plus C 4 unit, ତାହେଲେ ସି କେତେ ଆସିବ? 4 ମାଇନସ୍ 3 ନା ନାହିଁ? 1 ୟୁନିଟ୍। କେତେ ଆସିବ? 1 ୟୁନିଟ୍। ସେମିତି ଏର ବାହାର କରିବା ନା ନାହିଁ? ଦେଖ, B plus C 2 unit, A plus B plus C 4 unit, ତାହେଲେ ଏ କେତେ ଆସିବ? A plus B plus C 4 unit, ତା ଭିତରୁ ବି ପ୍ଲସ୍ ସି କେତେ ଦେଇଛି? 2। ତ ବି ପ୍ଲସ୍ ସି ଯେ 2 ହେଲା, ଆଉ କ'ଣ ରହିବ ଏର? ଆଉ 2 ୟୁନିଟ୍ ରହିବ ନା ନାହିଁ? ହେଲେ ଟୋଟାଲ୍ ଏ ପ୍ଲସ୍ ସିର କେତେ? 3 ୟୁନିଟ୍ ନା ନାହିଁ? ତାହେଲେ ସେ ପଚାରିଛି A plus C together. Therefore A plus C together କେତେ? ଟୋଟାଲ୍ କେତେ ୟୁନିଟ୍ କି କାମଟା? 24 ବାଇ ଆଙ୍କ ଦୁଇ ଜଣର କେତେ? 3, ଇକ୍ୱାଲ୍ କେତେ ଲାଗିବ? 8। ଟୋଟାଲ୍ କେତେ ଲାଗିବ? 8 ଦିନ ଲାଗିବ ଏ ଆଉ ସିକୁ କମ୍ପ୍ଲିଟ୍ କରିବା। ଏ କୋଶ୍ଚିନ୍ଟା କ'ଣ SSC section officer ଏକ୍ଜାମ୍ରେ ପଚାରିଥିଲା, ଆଉ CHSL, CHS ଆଉ DO LDCରେ ପଚାରିଥିଲା କୋଶ୍ଚିନ୍ଟା। ବୁଝା ପଡ଼ୁଛି? ନେକ୍ସଟ କୋଶ୍ଚିନ୍ ଦେଖ, ଏଇଟା ମଧ୍ୟ କରିପାରିବ। A and B can do a piece of work 10 days, B plus C can do it 12 days, A plus C 15 days. How long A to take along? କରିପାରିବ ନା ନାହିଁ? ସେମିତିକା ଲେଖିବ। ଏ ପ୍ଲସ୍ ବି କେତେ? ଏ ପ୍ଲସ୍ ବି ଗୋଟେ କାମ କରିବାକୁ କହିଛି 10 ଦିନ ଲାଗୁଛି। ସେମିତି ବି ପ୍ଲସ୍ ସି ସେଇ କାମଟା କରିବାକୁ 12 ଦିନ ଲାଗୁଛି। ତାହେଲେ ବି ପ୍ଲସ୍ ସି କ'ଣ ଲେଖିବ? 12। ସେମିତି ସି ପ୍ଲସ୍ ଏ 15 ଦିନ ଲାଗୁଛି ବା ଏ ପ୍ଲସ୍ ସି କେତେ? 15 ଦିନ ଲାଗୁଛି। ତାହେଲେ ସେ ପଚାରିଛି ଏ ସେ କାମଟା କରିବାକୁ କେତେ ଦିନ ଲାଗିବ। ହେଲେ ମୁଁ କ'ଣ କହିଥିଲି? ଟୋଟାଲ୍ ବାହାର କରିପାରିବ ନା ନାହିଁ? ଟୋଟାଲ୍ ୱାର୍କ କ'ଣ ଆସିବ? ଟୋଟାଲ୍ ୱାର୍କ LCM ଆସିବ ନା ନାହିଁ? କେତେ ଆସିବ? 10, 12, 15, 60। 60 ହେଉଛି ଟୋଟାଲ୍ ୱାର୍କ। ତାହେଲେ ଏ ପ୍ଲସ୍ ବି କେତେ? 6 ୟୁନିଟ୍ କରିବେ। ବି ପ୍ଲସ୍ ସି କେତେ? 5 ୟୁନିଟ୍ କରିବେ। ଏ ପ୍ଲସ୍ ସି କେତେ? 4 ୟୁନିଟ୍ କରିବେ। ବୁଝା ପଡ଼ିଲା? ହେଲେ ସେ ପଚାରିଛି, ହେଲେ ମୁଁ କ'ଣ କହିଥିଲି? ହେଲେ ଦେଖ, ଏ ପ୍ଲସ୍ ବି 6 ଆଇଲା, ବି ପ୍ଲସ୍ ସି 5 ଆସିଲା, ଏ ପ୍ଲସ୍ ସି 4 ଆସିଲା। ତାହେଲେ ମୁଁ ଟୋଟାଲ୍ ଏଡ଼୍ କରିଦେଇ କ'ଣ ଆସିବ ଏଠି? 2 of A plus B plus C ନା? ମୁଁ ଆଉ ଲେଖୁନି ବେଶୀ। ଏ ଯୋଗୁଁ କେତେ ଆସିବ? ଏଇଟା ମିଶାଇ ଦିଅ, 6 11 15, 15। ତାହେଲେ A plus B plus C କେତେ? 15 by 2 equal to 7.5। ହେଲେ ସେ ପଚାରିଛି କ'ଣ? ଏକୁ କେତେ ଟାଇମ୍ ଲାଗୁଛି। ହେଲେ ଦେଖ, ବି ପ୍ଲସ୍ ସିକୁ 5 ୟୁନିଟ୍ ଲାଗୁଛି ନା? ବି ପ୍ଲସ୍ ସିକୁ କ'ଣ 5 ୟୁନିଟ୍ ଲାଗୁଛି। ହେଲେ ଏ ପ୍ଲସ୍ ବି ପ୍ଲସ୍ ସିକୁ 7.5। ଦେଖ, ଲେଖି କ'ଣ ବି ପ୍ଲସ୍ ସିକୁ କେତେ ଲାଗୁଛି? 5 ୟୁନିଟ୍। କିନ୍ତୁ ତିନି ଜଣ ଯାକ କେତେ? 7.5 ୟୁନିଟ୍ କରୁଛନ୍ତି ନା ନାହିଁ? ତାହେଲେ ଏଠି ଏର ଭ୍ୟାଲୁ କେତେ ଆସିବ? ଏ କେତେ ୟୁନିଟ୍ କରିବ? ଏ ଇକ୍ୱାଲ୍ ଟୁ କେତେ? 7.5 minus 5 equal to 2.5। କେତେ ଆସିବ? 2.5। ତାହେଲେ ଏବେ 2.5 ଆସିଲା। ଟୋଟାଲ୍ ୱାର୍କ କେତେ? 60। ଟୋଟାଲ୍ ୱାର୍କ କେତେ? 60 ନା ନାହିଁ? ତାହେଲେ 60 ବାଇ କେତେ? 2.5 ନା ନାହିଁ? ତ କେତେ ଆସିବ? 60 by 25 into 10। 5 5 ଯା, 5 2 ଯା, 5 କେତେ? 12 ଯା, 12 2 ଯା 24 equal to 24। 24 କାହାକୁ ଆସିବ? ଏ କରିବ। ବୁଝିଲା? ଦେଖ, ଏଇଟା ମଧ୍ୟ A and B can do a piece of work 8 days, B plus C can do it 24 days and C plus A can do it 8 whole 4 by 7 days. How many days C do it? How many days C do it? ଏଇଟା କରିପାରିବ ନା ନାହିଁ? ଏଇଟା ତମ ପାଇଁ ହୋମୱାର୍କ, ଆରାମସେ କରିହେବ। କରିକି କମେଣ୍ଟରେ ଜଣାଅ କେତେ ଆସିବ। ବୁଝିଲା? ତାପରେ ଦେଖ, 90 men can do a certain job in 16 days working 12 hours per day. Then if the part of the work which can be completed in 17 men 24 days working 8 hours per day. କ'ଣ କହିଲା ନା 90 ମେନ୍ ଗୋଟେ କାମକୁ କ'ଣ 16 ଦିନ କରୁଛନ୍ତି, ଦିନକୁ କେତେ ଘଣ୍ଟା? 12 ଘଣ୍ଟା ଲେଖା କରୁଛନ୍ତି। ସେ ପଚାରିଲା ତାହେଲେ ସେ କାମଟାର କେତେ ଭାଗ ସରିବ ଯଦି କ'ଣ 70 ମେନ୍ 24 ଦିନରେ କେତେ ଘଣ୍ଟା ଲେଖା କରିବେ? 8 ଘଣ୍ଟା ଲେଖା। ବୁଝିଲା? ହେଲେ ଟୋଟାଲ୍ ୱାର୍କ କେତେ? ଟୋଟାଲ୍ ୱାର୍କ ତା ପୂର୍ବରୁ ତୁମେ ଗୋଟେ ଫର୍ମୁଲା ମନେ ରଖିଥ, ବୁଝିଲା ନା ନାହିଁ? ବଢ଼ିଆ ଗୋଟେ ଫର୍ମୁଲା ଅଛି, ସେ ଫର୍ମୁଲା ଅନୁସାରେ କ'ଣ ଏ ଗଣିତଟା ଆରାମସେ ହେଇପାରିବ। ଦେଖ, If M1 man can finish a work W1 in D1 days working T1 time and M2 man can finish W2 work D2 days working କ'ଣ T2 time. ହେଲେ ସେ ଫର୍ମୁଲା କ'ଣ, ଏଇଟା ମନେ ରଖ, M1 D1 T1 by W1 is equal to M2 D2 T2 by W2। M1 ହେଲେ କ'ଣ? ମେନ୍। ସେ ପଚାରିଥିବ କୋଶ୍ଚିନ୍ରେ M1 ବୋଲେ କେତେ ଲୋକ ଗଲେ, ସେଇଟା M1 ଜାଗାରେ କ'ଣ ତାର ଭ୍ୟାଲୁ ପକାଇବ। ସେ D1 ହେଲେ କେତେ ଦିନ ପରେ କାମ କରୁଛନ୍ତି, T1 ହେଲେ ଟାଇମ୍ ସମୟ, ବାଇ W1, W1 ହେଲେ କେତେଟା କାମ କରୁଛନ୍ତି। ସେ W1ଟା ସବୁବେଳେ କ'ଣ ରହିବ? ତଳେ ରହିବ। ବୁଝିଲା? ଏ ଆକୁ ଧରିକିରି କ'ଣ ପ୍ରାୟ ଫର୍ମୁଲା ଧରି ବହୁତ ଗୁଡ଼ିଏ କୋଶ୍ଚିନ୍ ଆମେ ସଲ୍ଭ କରିପାରିବା। ମନେ ରଖିଲା ନା ନାହିଁ? M1 D1 T1 by W1 is equal to M2 D2 T2 by W2। ବୁଝିଲା? ଏ ଫର୍ମୁଲା ଅନୁସାରେ ଆମେ କ'ଣ ବହୁତ ଗୁଡ଼ିଏ କ'ଣ ଅଙ୍କ କରିପାରିବା। ଦେଖ ତାହେଲେ, ହେଲେ ଦେଖ, ହେଲେ ଟୋଟାଲ୍ ୱାର୍କ ହେଲେ କ'ଣ? 90 ମେନ୍ ଇଣ୍ଟୁ କେତେ? 16 ଦିନରେ କେତେ ଘଣ୍ଟା ଲାଗେ? 12 ଘଣ୍ଟା ଲାଗେ କରୁଛନ୍ତି। ବୁଝିଲା? ଏଇଟା ହେଉଛି କ'ଣ ଟୋଟାଲ୍ ୱାର୍କ। ହେଲେ ଦେଖ, ସେ କହିଛି କ'ଣ କେତେ ପାର୍ଟ କମ୍ପ୍ଲିଟ୍ ହେଇଛି ନା, ତାହେଲେ ଏଇଟା ହେଉଛି ସବୁବେଳେ କ'ଣ ଟୋଟାଲ୍ ୱାର୍କ। ଇଏ ପଚାରିଛି ଏତିକି କଲେ ଆଉ କେତେ କ'ଣ କାମ କରୁଛନ୍ତି ନା, ବୁଝା ପଡ଼ିଲାନି? The part of the work which can be completed. ହେଲେ ଏଇଟା କ'ଣ କମିଗଲେ ନା ଲୋକ? ଦେଖ ତ, ଏମାନଙ୍କ ୱାର୍କ କେତେ ଆସିବ? 70 ମେନ୍ 24 ଦିନରେ କେତେ 8 ଘଣ୍ଟା ଲେଖା କାମ କଲେ, ବାଇ ଆମେ କ'ଣ କରିଦେବା? Total work. Total work କେତେ? 90 ଇଣ୍ଟୁ 16 ଇଣ୍ଟୁ 12। ଦେଖ, 12 ଦୁଗୁଣେ 24, 8 ଦୁଗୁଣେ 16, 2କୁ 2 କ୍ୟାନସିଲ୍, ଆଉ ରହିଲା କେତେ? 7/9 ନା? ଟୋଟାଲ୍ ୱାର୍କର ସବୁବେଳେ ତଳେ ରହିବ। ବୁଝିଲା? ଫ୍ରାକ୍ସନ୍ ପଚାରିଛି ନା, ତାହେଲେ କେତେ ଆସିବ? 7/9। ବୁଝା ପଡ଼ୁଛି ନା ନାହିଁ? ତାପରେ ଦେଖ, ଏଇଟା ବି କରିପାରିବ। ଏଇଟା ହୋମୱାର୍କ ତୁମ ପାଇଁ। କମେଣ୍ଟରେ ଜଣେଇବ କେତେ ଆସିଲା ବୋଲି। ବୁଝିଲା? ବାସ୍, ନେକ୍ସଟ କ୍ଲାସ୍ ଆମେ ଆଉ ଆମେ କ'ଣ ବାହାର କରିବା? ଆର ଆନ୍ସର୍ ବାହାର କରିବା। ନେକ୍ସଟ କ୍ଲାସ୍ କ'ଣ ଆର ଆନ୍ସର୍ ବାହାର କରିବା। କମେଣ୍ଟରେ ଆପଣ ଜଣେଇଥିବେ। ଏଇଟା ଦେଖ, ଏଇଟା ବହୁତ ଗୁଡ଼ିଏ, ଏଇଟା ହେଲେ ମଧ୍ୟ ସେଇ ଟାଇପ୍ର। ଦେଖ, SSC CPOରେ ପଚାରିଥିଲା। ଦେଖ ଗଣିତଟା, 12 men can complete a work in 90 days, 30 days after the start ended. ଦେଖ, ଷ୍ଟାର୍ଟେଡ଼ the work. ଦେଖ କ'ଣ କହିଲା, 12 men can complete work in 90 days. କ'ଣ 12 ମେନ୍ ଗୋଟେ କାମ କ'ଣ 90 ଦିନରେ କ'ଣ ସରୁଛନ୍ତି। କ'ଣ କହିଲା? 30 days after they started work, two men left and eight men joined. How many days will take it complete the remaining work? ଦେଖ, ଟୋଟାଲ୍ ୱାର୍କ କେତେ? 12 ମେନ୍ ଗୋଟେ କାମ କ'ଣ 90 ଦିନରେ କରୁଛନ୍ତି। ତ ଏଇଟା ହେଉଛି କ'ଣ ଟୋଟାଲ୍ ୱାର୍କ is equal. ସେ କ'ଣ କହିଲା? 30 days after they started ହେଲେ 30 ଦିନରେ ସେମାନେ କ'ଣ ହେଲା ଷ୍ଟାର୍ଟ କଲେ। ତା ଅର୍ଥ କ'ଣ? 30 ଦିନ ପର୍ଯ୍ୟନ୍ତ ସେମାନେ କ'ଣ କାମ କରିବା ପରେ 2ଟା ମେନ୍ ପଳେଇଲେ ଆଉ 8ଟା ମେନ୍ ମିଶିଗଲେ ନା? ବୁଝା ପଡ଼ିଲାନି କ'ଣ କହିଲେ? 12 men can complete work in 90 days. 12 ଜଣ 90 ଦିନରେ କ'ଣ ଗୋଟେ କାମଟାକୁ ଶେଷ କରୁଛନ୍ତି। କିନ୍ତୁ କ'ଣ 30 ଦିନ ପରେ, କାମ କରିବାର ଆରମ୍ଭରୁ 30 ଦିନ ପରେ ସେମାନେ କ'ଣ ହେଲା, 2 ଜଣ ପଳେଇଲେ ଆଉ କେତେ 8 ଜଣ ଜଏନ୍ ହେଇଗଲେ। ହେଲେ ଦେଖ ତ, 30 ଦିନ କିଏ କାମ କରୁଛନ୍ତି? ସେଇ 12 ଜଣ ଲୋକ କାମ କରୁଛନ୍ତି। ପ୍ଲସ୍ ତାପରେ 30 ଦିନ ପରେ ଆଉ କେତେ ଦିନ ରହିଲା ଆମେ ଜାଣିନାହାନ୍ତି, ଜାଣିଛନ୍ତି କି ନାଇଁ? ତ 12 ପରେ 12ରୁ କ'ଣ 2 ପଳେଇଲା, ଆଉ କେତେ 8 ଆସିଲା ନା ନାଇଁ? ତ କ'ଣ ଆଉ 18 ଜଣ କାମ କରିବେ। ତାହେଲେ କେତେ ଦିନ ଆସିବ କହିଛି। ହେଲେ 12 9 ଯା କେତେ? 1080, 108 ଆଉ 1080 ନା ନାଇଁ? ଇଏ କେତେ? 360 ପ୍ଲସ୍ କ'ଣ 18 ଏକ୍ସ। ହେଲେ ଦେଖ, ଏଇଟା ଏପଟେ ଆସିଲେ କ'ଣ ମାଇନସ୍ ହେବ। 1080ରୁ କ'ଣ 360 ମାଇନସ୍ ହେଲେ କେତେ ଆସିବ? 720। କେତେ ଆସିବ? 720। ତ ଦେଖ, ଏଇଟା କେତେ ଆସିବ? 720। ଓକେ, ବାଇ ଏଇଟା କେତେ ଅଛି ଆଉ? 18 ଏକ୍ସ ନା? 18 କରିଦେ। ଏକ୍ସ ଇକ୍ୱାଲ୍ କେତେ ଆସିବ? 40। କେତେ ଆସିବ? 40। 40 ଆନ୍ସର୍। ବୁଝା ପଡ଼ିଲା ନା ନାଇଁ? ଏଗୁଡ଼ାକ ଗଣିତ ବହୁତ ସହଜ। ଗୋଟେ ଫର୍ମୁଲା କ'ଣ ହେଲା? M1 D1 T1 by W1 equal to କ'ଣ M2 T2 W M2 D2 T2 by W2। A formula ମନେ ରଖିଥାଅ। ବୁଝିଲା? ନେକ୍ସଟ କ୍ଲାସ୍ରେ ମିଶିବା। ଜୟ ଜଗନ୍ନାଥ।